ମୋ ବିଷୟରେ ଥରୁଟେ ବି ଚିନ୍ତା କଲନି ଯେ ତମର ଯଦି କିଛି ହେଇଯାଏ ତାହେଲେ ମୋର କ'ଣ ଅବସ୍ଥା ହେବ? ଏତେ ବଡ଼ ସଜା ମୋତେ ତମେ କାହିଁକି ଦବାକୁ ଯାଉଥିଲ ମା? କାହିଁକି ମା? ମା, ମୁଁ ତମ ପୁଅ। ଆଉ ଯଦି ମୁଁ ତମ ପାଖରେ ଜିଦି ଧରିବି ତ ଆଉ କାହା ପାଖରେ ଜିଦି ଧରିବି କୁହ?
ମତେ ଛାଡ଼ି ମୋ ପାଖରୁ ତୁ ପୁଣି ଚାଲିଯିବୁନି ତ?
ନାଇଁ ମା, ମୁଁ ତମକୁ ଛାଡ଼ି ଆଉ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ। ଅନ୍ଧ ଥରେ ବାଡ଼ି ହଜାଏ ମା। ମୁଁ ତମକୁ ଛାଡ଼ି ଯୋଉ ଭୁଲ କରିଛି, ସେ ଭୁଲ ମୁଁ ମୋ ଜୀବନରେ ଆଉ କେବେ ବି କରିବିନି। ତମକୁ ଛାଡ଼ି ଆଉ ମୁଁ କୁଆଡ଼େ ବି ଯିବିନି ମା, କୁଆଡ଼େ ବି ନୁହେଁ।
ନାଇଁ, ତୋ କଥାରେ ମୋର ଆଉ ବିଶ୍ୱାସ ପାଉନି। କିଏ ଜାଣେ, ମୁଁ ଭଲ ହେଇଗଲା ପରେ ତୁ ପୁଣି ମତେ ଛାଡ଼ି ଚାଲିଯିବୁ।
ନାଇଁ ମା, ମୁଁ ତମକୁ କହିଲି ନା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ତାହେଲେ ମୋ ପାଖରେ ତତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।
ତମେ ଯାହା କହିବ, ଯୋଉ ପ୍ରମିସ୍ କରିବ, ମୁଁ ସବୁ ମାନିବି ମା। ମୁଁ ମୋ ମାଆଙ୍କୁ ଭଲ ହେବାର ଦେଖିବାକୁ ଚାହେଁ, ତାଙ୍କ ମୁହଁରେ ହସ ଦେଖିବାକୁ ଚାହେଁ। କୁହ ମା, କ'ଣ କରିବାକୁ ହବ ମୋତେ? କି ପ୍ରମିସ୍ କରିବାକୁ ପଡ଼ିବ?
ତୁ ମୋ ପାଖରେ ପ୍ରମିସ୍ କର, ତୁ ରୂପସାକୁ ବାହା ହବୁ।
କ'ଣ ଏବେ ବି ତୁ ଭିତରକୁ ଯିବାକୁ ଚାହୁଁଛୁ?
ଆଣ୍ଟି କ'ଣ କହିଲେ ତୁ ତୋ ନିଜ କାନରେ ଶୁଣିଲୁ ତ? ସିଏ ତତେ ମହାପାତ୍ର ଫ୍ୟାମିଲିର ବୋହୂ ଭାବେ ଦେଖିବାକୁ ଚାହୁଁନାହାନ୍ତି ପଲ୍ଲବୀ। ଘୃଣା କରନ୍ତି ସିଏ ତତେ। ଆଉ ଆଜି ସିଏ ବେଡ୍ରେ ପଡ଼ି ପ୍ରମାଣ କରିଦେଲେ। ଦରକାର ପଡ଼ିଲେ ତୋ ପାଇଁ ନିଜ ଜୀବନ ଦେଇଦେବେ ପଛେ, କିନ୍ତୁ ତୋ ଜାଗାରେ ମୋତେ ସେ ମହାପାତ୍ର ଖାନଦାନର ବୋହୂ ଯେମିତି ହେଲେ ବି କରିବେ।
ଦେଖ ପଲ୍ଲବୀ, ମା ପୁଅଙ୍କ ଭିତରେ କେତେ ନିବିଡ଼ ସମ୍ପର୍କ। ଏମିତି ମା ପୁଅଙ୍କୁ ତୁ ପରସ୍ପର ପାଖରୁ ଅଲଗା କରିବାକୁ ଚେଷ୍ଟା କରୁଛୁ। ଏମିତି କଲେ ତତେ ଧର୍ମ ସହିବ ତ?
ମୁଁ ମା ପୁଅଙ୍କୁ ଅଲଗା କରିବାକୁ ଚାହୁଁନି। ତା ଛଡ଼ା ଆଦର୍ଶ ଏ ପର୍ଯ୍ୟନ୍ତ ବି ମାମାଙ୍କ କଥାର କୌଣସି ଉତ୍ତର ଦେଇନାହାନ୍ତି।
ଆଚ୍ଛା, ତୁ ଆଦର୍ଶ ମୁହଁରୁ ଉତ୍ତର ଶୁଣିବାକୁ ଚାହୁଁଛୁ ତ ଠିକ ଅଛି, ଅପେକ୍ଷା କର ଆଉ ଶୁଣ ଆଦର୍ଶ କ'ଣ ଉତ୍ତର ଦଉଛି। ଆଉ ହଁ, ମୁଁ କିନ୍ତୁ ତତେ କହିଦଉଛି ପଲ୍ଲବୀ, ମା ପୁଅଙ୍କର ଏ ବଣ୍ଡିଂ ଦେଖିଲେ ମୋତେ ଲାଗୁଛି ଆଦର୍ଶ କେବେ ବି ତା ମା କଥାରୁ ଓହରି ଯିବନି।
ତୁ କିଛି ଉତ୍ତର ଦେଲୁନି ଆଦର୍ଶ। ତୁ ମୋ ପାଖରେ ପ୍ରମିସ୍ କର, ତୁ ରୂପସାକୁ ବାହା ହବ ବୋଲି। କଥା ଦେ ଆଦର୍ଶ, ମତେ କଥା ଦେ।
ଠିକ ଅଛି ମା, ତମେ ଯାହା କହିବ ସେଇଆ ହବ।
ଇଏ ତୁ କ'ଣ କଲୁ ଆଦର୍ଶ?
ମୋ ମା ଯାହା କହିବେ ମୁଁ ସେୟା ନିଶ୍ଚୟ କରିବି ଖୁଡ଼ି।
ମୁଁ ଆଜି ବହୁତ ଖୁସି ମାମା। ଶେଷରେ ଭଗବାନ ମୋ ଡାକ ଶୁଣିଲେ। ମୁଁ ଆଜି ବହୁତ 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 ଖୁସି। ଆଦର୍ଶ ମତେ ବାହା ହେବା ପାଇଁ ରାଜି ହେଇଗଲେ। I can't just believe it.
ଏତେ ବଡ଼ ଖୁସି ଖବର ଶୁଣିବା ପରେ ତୁ ମାୟାଙ୍କୁ thank you କହିବୁନି ରୂପସା?
ସିଓର ମାମା।
ତ ଚାଲ ଭିତରକୁ।
Thank you aunty, ଆପଣଙ୍କ ସେନ୍ସ ଫେରି ଆସିଲା। ଆପଣଙ୍କ ପାଇଁ ମନେ ମନେ ଭଗବାନଙ୍କୁ ମୁଁ କେତେ ଡାକୁଥିଲି।
ହଁ ମାୟା, ତମର ସେନ୍ସ ନ ଫେରିବା ପର୍ଯ୍ୟନ୍ତ ରୂପସା ତା ପାଟିକୁ ଦାନା ନବନି ବୋଲି ଠିକ୍ କରିସାରିଥିଲା। ଯାହା ହଉ, ଭଗବାନ ଶେଷରେ ତା ଡାକ ଶୁଣିଲେ।
ବାସ୍, ଏବେ ଦି ଜଣ ଯାକ ରାମ ସୀତାଙ୍କ ଯୋଡ଼ି ଭଳି ଦେଖାଗଲ।
ଆଦର୍ଶ, ମୁଁ ଭାବୁଛି ମାୟାକୁ ଏବେ ଆମେ ଏକୁଟିଆ ଛାଡ଼ିଦେବା ଉଚିତ। ଚାଲ, ଆମେ ସମସ୍ତେ ବାହାରକୁ ଯିବା। ଆଦର୍ଶ, ତୁ ମୋ ସହିତ ଚାଲ, ତୋ ସହିତ କିଛି କଥାବାର୍ତ୍ତା ଅଛି, ଚାଲ।
କ'ଣ ହେଲା ବାପା?
ଆଦର୍ଶ, ମୁଁ ବୁଝିପାରୁନି ତୁ କୋଉ ଧରଣର ହଜବେଣ୍ଡ। ଆଚ୍ଛା, ଇଏ କି ପ୍ରମିସ୍ କଲୁ ମାୟା ସାମ୍ନାରେ? ହଁ, ପଲ୍ଲବୀ ଥାଉ ଥାଉ ତୁ ରୂପସାକୁ ବାହା ହେବୁ, ପଲ୍ଲବୀକୁ ଡିଭୋର୍ସ ଦେବୁ? ତୋ ମୁଣ୍ଡ ଠିକ୍ ଅଛି ତ ଆଦର୍ଶ? ମୁଁ କେବେ ଭାବିନଥିଲି ତୁ ଏତେ ଦୁର୍ବଳ ବୋଲି।
ମୁଁ ଅସହାୟ ବାପା। ଏଇ ସମୟରେ ମାଆଙ୍କ ଅବସ୍ଥା ଯାହା, ମୋତେ ବାଧ୍ୟ ହେଇ ମାଆଙ୍କ ଆଗରେ ମୁଣ୍ଡ ନଇବାକୁ ପଡ଼ିଲା। ଆପଣ କୁହନ୍ତୁ, ମୋ ଜାଗାରେ ଯଦି ଆପଣ ଥାଆନ୍ତେ, କ'ଣ ଆପଣ ବି ମାଆଙ୍କ ପ୍ରମିସ୍ ରଖିବାକୁ ମନା କରିଦେଇଥାନ୍ତେ?
ଦେଖ ବାବା, ତୋ କଥା ଅଲଗା ଆଉ ମୋ କଥା ଅଲଗା। ମୋ ମାୟାଙ୍କ ହଜବେଣ୍ଡ, ବେଳେବେଳେ ତାଙ୍କ ଜିଦ୍ଦି ସାମ୍ନାରେ ମୋତେ ମୁଣ୍ଡ ନୁଆଇବା ପାଇଁ ପଡ଼େ। ତତେ ମନା କରିବା ପାଇଁ, ଅବାଧ୍ୟ ହେବା ପାଇଁ ତୋ ପାଖରେ ବହୁତ ସୁଯୋଗ ଅଛି।
I am sorry ବାପା, ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ସେ ସମୟରେ ମାଆଙ୍କ କଥା ରାଜି ହେବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା।
ତ ପଲ୍ଲବୀ, ତା କଥା କ'ଣ କରିବୁ? ତାକୁ କି ଉତ୍ତର ଦେବୁ? ଏତେ ବଡ଼ ପ୍ରମିସ୍ କରିସାରିଲା ପରେ ତୁ ତା ଆଖିରେ ଆଖି ମିଶାଇ ପାରିବୁ ତ? କେବେ ଭାବିଛୁ ଏକଥା ପଲ୍ଲବୀ ଜାଣିଲା ପରେ କ'ଣ ପ୍ରଭାବ ପଡ଼ିବ ତା ଉପରେ?
ବାପା, ପଲ୍ଲବୀ ବହୁତ ମ୍ୟାଚୁଅର, ଆଉ ସିଏ ମୋ ଅସହାୟପଣକୁ ବୁଝିପାରିବେ। ଦୁନିଆରେ କେବଳ ସେ ହିଁ ତ ଜଣେ ଯାହାକୁ ମୁଁ ମୋ ନିଜଠୁ ଅଧିକା ଭରସା କରେ ବାପା।
ଆଜି ମୁଁ ତୋ ପାଇଁ ବହୁତ ଖୁସି ରୂପସା, କାହିଁକି ନା ବହୁତ ଦିନର ସ୍ୱପ୍ନ ଆଜି ତୋର ପୁରା ହେବାକୁ ଯାଉଛି।
ମୁଁ ବି ବହୁତ ଖୁସି ମାମା, କିନ୍ତୁ ଆଦର୍ଶ ମୋ ମଥାରେ ସିନ୍ଦୁର ନ ପିନ୍ଧିବା ପର୍ଯ୍ୟନ୍ତ ମୋର ଭରସା ପାଉନି, କାରଣ ମୋର ସେ ବୁଢ଼ା ଉପରେ ଆଦୌ ବିଶ୍ୱାସ ନାହିଁ। ଦେଖ, ଆଦର୍ଶକୁ ଟାଣି ନେଇ ସେଠି କେମିତି ଟ୍ୟୁସନ୍ କରୁଛନ୍ତି ସିଏ।
ଆରେ କୁଲ ବେଟା, କାନ୍ଧରେ ଜୁଆଳି ନ ପଡ଼ିବା ପର୍ଯ୍ୟନ୍ତ ବୁଢ଼ାଠୁ ହଡ଼ା ସବୁ ବଳଦ ଏମିତି ଟାଣି ଟୁଣି ହୁଅନ୍ତି, କିନ୍ତୁ ଥରେ କାନ୍ଧରେ ଜୁଆଳି ପଡ଼ିବା ପରେ ଏମାନେ ମଣିଷ ପାଇଁ ହେକ୍ଟର ହେକ୍ଟର ଜମି ଚାଷ କରନ୍ତି। ଏ ବାପ ପୁଅଙ୍କ ପାଇଁ ତ ଆଦୌ ଚିନ୍ତା କରନି ବେଟା। ସବୁରି ମୂଳରେ ହେଉଛି ମାୟା ମହାପାତ୍ର। ଏବେ ମାୟା ଯେଉଁ କଣ୍ଡିସନରେ ପଡ଼ିଛି, ଏମାନେ ଚାହିଁଲେ ମଧ୍ୟ ତା କଥାରୁ ଓହରି ଯିବାର ପ୍ରଶ୍ନ ହିଁ ଉଠୁନି।
ଯେମିତି ସାହସ ଦେଖେଇ ତୁ ତ ମୋ ଆଗରେ ପ୍ରମିସ୍ କଲୁ, ତୁ ଏବେ ପଲ୍ଲବୀ ଆଗରେ କହିବୁ, ଆଉ କେହି ବି ନୁହଁ।
ପଲ୍ଲବୀ ସବୁ କଥା ଶୁଣି ସାରିଛନ୍ତି ବାପା, କାରଣ ମାଆଙ୍କୁ ଦେଖିବା ପାଇଁ ସିଏ ହିଁ ତ ମୋ ପଛେ ପଛେ କେବିନକୁ ଧାଇଁ ଆସୁଥିଲେ।
କିନ୍ତୁ ଆଦର୍ଶ, ଦୁଆର ପାଖରେ ତ କେହି ନଥିଲେ।
ଏ କ'ଣ କହୁଛନ୍ତି ବାପା?
ଏବେ କେବିନ୍ ଭିତରୁ ବାହାରକୁ ଆସିଲା ବେଳକୁ କାହିଁ ପଲ୍ଲବୀ ତ କୋଉଠି ଦେଖିନି।
କୋଉଠି ବି ଦେଖିନାହାନ୍ତି ମାନେ ପଲ୍ଲବୀ ଗଲେ କୁଆଡ଼େ? ବାପା, ତାମାନେ ପଲ୍ଲବୀ ମୋ କଥା ନିଶ୍ଚୟ ଶୁଣି ସାରିଛନ୍ତି, ଆଉ ସେଇଥିପାଇଁ ସେ ଏଠି କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଛନ୍ତି। ବାପା। ଖୁଡ଼ି, ପଲ୍ଲବୀକୁ ଦେଖିଛ କି? ମୋରି ପଛେ ପଛେ ସେ ମାଆଙ୍କୁ ଦେଖା କରିବାକୁ ଆସୁଥିଲେ।
ନାଇଁ ଆଦର୍ଶ, ମୁଁ ତ ପଲ୍ଲବୀକୁ ଏଠି ଦେଖିନି। ସେ ଦିଦିଙ୍କ ପାଇଁ ଠାକୁରଙ୍କ ପାଖରେ ବସି ପ୍ରାର୍ଥନା କରୁଥିଲା।
ଖୁଡ଼ି, ପଲ୍ଲବୀ ମୋରି ସାଙ୍ଗରେ ଆସିଥିଲେ। ଠାକୁରଙ୍କ ମସ୍ତକର ଫୁଲ ଆଣି ମାଆଙ୍କୁ ଦେଖା କରିବାକୁ ସେ ଏଠିକି।
ସାର୍, ଆପଣଙ୍କୁ ମାୟା ମ୍ୟାଡ଼ାମ୍ ଡାକୁଛନ୍ତି।
ହେ ପ୍ରଭୁ ବାଲୁଙ୍କେଶ୍ୱର, ଏ ଝିଅ ଉପରେ କ'ଣ ଟିକେ ତୋର ଦୟା ଆସୁନି? ଏଡ଼ିକି ଟିକେ ହେଇଥିଲା ସେବେଠୁ ମୁଁ ତାକୁ ଦେଖି ଆସୁଛି। କେବେ ସେ କାହା ମନରେ ଦୁଃଖ ଦିଏନି। ନିଜେ ଭୋକିଲା ରହି ଅନ୍ୟକୁ ଖାଇବାକୁ ଦେଇଛି ସିଏ। ତା ହାତର ମେହେନ୍ଦି ଯେଉଁ ଝିଅ ହାତରେ ଲାଗିଥାଏ, ଲୋକେ କହନ୍ତି ସେ ଝିଅର ଭାଗ୍ୟ କୁଆଡ଼େ ବଦଳିଯାଏ। ଏମିତି ଝିଅ ପାଇଁ ତମ ଦରବାରରେ ଇଏ କି ବିଚାର ପ୍ରଭୁ? କେତେ କଷ୍ଟ ଦେବ ତାକୁ, ଆଉ କେତେ କଠୋର ପରୀକ୍ଷା କରିବ ତାକୁ? ଆଉ କେତେ ସମୟ ବସି ରହିବେ ମା? ରାତି ହେଇଗଲାଣି, ରେଷ୍ଟ ନେଉ ଯା।
କୋଉଠିକି ଯିବି ନନା? କୋଉଠି ଯାଇ ରେଷ୍ଟ ନେବି? ଏ ଦୁନିଆରେ ମୋ ପାଇଁ ଆଉ କୋଉଠି ବି ଜାଗା ନାହିଁ।
ହଉ, ଦେଖାଯାଉ ଭୋଳା ବାବାଙ୍କର ତୋ ପ୍ରତି କେବେ ଦୟା ଆସୁଛି।
ପଲ୍ଲବୀ,
ତମର କିଛି କୈଫତ ଦେବା ଦରକାର ନାହିଁ ଆଦର୍ଶ। ତମେ ଯାହା କରିଛ ଏକଦମ ଠିକ କରିଛ।
ମୁଁ ଭାବୁଥିଲି ତମେ ମୋତେ ଘୃଣା କରୁଥିବ ନିଶ୍ଚୟ।
ମୋର ତମ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ ଆଦର୍ଶ। ବାସ୍, ତମେ ତମ ନିଜର ଯତ୍ନ ନେବ।
ପଲ୍ଲବୀ, କୁଆଡ଼େ ଯାଉଛ? ମୁଁ ତୁମକୁ
କୁଆଡ଼େ ନେଇଯିବ ମତେ ଆଦର୍ଶ? ତମ ଘରକୁ? କିନ୍ତୁ ସେ ଘର ତ ଏବେ ଆଉ ମୋ ଘର ହେଇକି ନାହିଁ। ଯାଅ ଆଦର୍ଶ, ଚାଲିଯାଅ ଏଠୁ। ଏଣିକି ତମ ରାସ୍ତା ଆଉ ମୋ ରାସ୍ତା ପୁରା ଅଲଗା।
ପ୍ଲିଜ୍ ପଲ୍ଲବୀ, ତମେ ଏମିତି କୁହନି। ତମେ ଭଲ ଭାବେ ଜାଣିଛ ତମ ବିନା ମୁଁ ବଞ୍ଚି ପାରିବିନି।
ପୁଣି ଆହୁରି ଏକଥା କହୁଛ? ତମେ ଆଉ କ'ଣ ଆଶା କରୁଛ ମୋ ପାଖରୁ ଆଦର୍ଶ? ତମେ ଭଲ ଭାବେ ଜାଣିଛ ମୋ ପାଖରେ ତମକୁ ଆଉ ନିଜର କରିବାର ଅଧିକାର ବି ନାହିଁ। ରୂପସାକୁ ତମେ ତମର ଜୀବନସାଥୀ କରିବାର ପ୍ରମିସ୍ କରି ସାରିଲା ପରେ ବି ତମେ ଚାହୁଁଛ ମୁଁ ତମ ପାଇଁ ଆହୁରି ଅପେକ୍ଷା କରି ରୁହେ? ନାଇଁ ଆଦର୍ଶ, ଗୋଟିଏ ହୃଦୟରେ ଦି ଜଣଙ୍କ ପାଇଁ ଜାଗା ସାଇତି ରଖି ହୁଏନି।